କାହାର ହାତରେ କୋଦାଳ ତ ଆଉ କାହାର ହାତରେ ଶାବଳ। ଚାଲିଛି କେନାଲ ଖୋଳା କାମ। ପୁରୁଷ ମହିଳା ସଭିଏଁ ଏହି କେନାଲ ଖୋଳା କାମରେ ଲାଗିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତର କୁଟୁରୁଝିରି ଗାଁର ଏ ଦୃଶ୍ୟ। ସମସ୍ତେ ଏକା ମନରେ ଲାଗିଛନ୍ତି କାର୍ଯ୍ୟରେ। କେନାଲ ଖୋଳି ନିକଟରେ ଥିବା ଜଳାଶୟର ପାଣିକୁ ଏହି ରାସ୍ତାରେ ନେଇଯିବେ। ହାତକୁ ଦୁଇ ହାତ ଲଗାଇ କରି ଶେଷରେ ବଢ଼ିଲା କାମ। ଆଉ ଏହି କେନାଲ ଦେଇ ପାଣି ମଧ୍ୟ ଆସି ବିଲରେ ମାଡ଼ିଲା। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରି ବିଫଳ ହେବା ପରେ ନିଜେ କେନାଲ ଖୋଳିବାକୁ ନିଷ୍ପତ୍ତି ନେଇଥିଲେ ଲୋକେ।
ଗାଁ ଭାଇମାନେ ସଙ୍ଗେ ମିଳିମିଶି ଆଜ୍ଞା କେନାଲ ଗୋଟେ କଲୁ ଆଜ୍ଞା, ପାଣି ବାହାର କଲୁ। ଜମିରେ ପାଣି ମାଡ଼ିଲା ଆଜ୍ଞା, ଯାହାଫଳରେ କିଛି କିଛି ଚାଷ କରି ଖାଉଛୁ। ପ୍ରଶାସନକୁ ଗୁହାରି ବି କଲେ ବି ଆମର ଗୁହାରି କେହି ବି ଶୁଣୁନଥିଲେ ଆଜ୍ଞା। ମିଳିମିଶିକିନା କେନାଲ ଗୋଟେ କଲୁ। ଏବେ ଜମିରେ ପାଣି ମାଡ଼ୁଛି, ଚାଷ ବି ଟିକେ ଭଲ ହେଉ ପାରୁଛି ଆଜ୍ଞା।
ନିଜ ପାଇଁ ନିଜେ ବାଟିଆ ମାରିଲୁ, ସେ ନିଜେ ପାଇଁ ନିଜେ କେଲେନି ଆଣିଛୁ। କେ ଶୁଣିଲା ନାହିଁ, କେ ବୁଝିଲା ନାହିଁ। ଆମେ ନିଜ ପାଇଁ ନିଜେ କଷ୍ଟ କରିଛୁ। କେତେ ଗାଁ ସାରା ଲୋକ ମିଶିକରି କାମ କରିଛୁ।
ଜମିରେ ପାଣି ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହେବା ସହ ଚାଷ କାମ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଜମିରେ ପନିପରିବା ସହ ଅନ୍ୟ ଫସଲ ଅମଳ କରୁଛନ୍ତି ଚାଷୀ। ପାଣି ଅଭାବରୁ ଯେଉଁ ଜମିରେ ଦୁବ କଅଁଳୁ ନଥିଲା, ସେହି ଜମି ଏବେ ସବୁଜିମାରେ ଭରପୁର। ହେଲେ ଚାଷୀଙ୍କ ଲାଗି ସ୍ଥାୟୀ କେନାଲ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଛନ୍ତି। ଲୋକଙ୍କ ଅଭିଯୋଗ ନେଇ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି କହିଛନ୍ତି କାଶୀପୁର ବିଡିଓ।
ସମସ୍ତେ ମିଶିଲୁ, କେନାଲ ଗୋଟେ ଖୋଳିଲୁ। ଜମିରେ ପାଣି ମାଡ଼ୁଛି, ଆମକୁ ବହୁତ ସୁବିଧା ହେଉଛି, ଚାଷବାସ ବି ହେଉଛି ଭଲ। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲୁ, ଆମ କଥା କିଏ ଶୁଣିଲେ ନାହିଁ। ଯାହାଫଳରେ ଆମେ ସମସ୍ତେ ମିଳିମିଶିକିନା କେନାଲ ଗୋଟେ ଖୋଳିଲୁ। ସରକାର ଆଗକୁ ସ୍ଥାୟୀ କେନାଲ ଗୋଟେ ବନାଇ ଦେଲେ ଭଲ ହେଇଥାନ୍ତା।
ଏଇ ମ୍ୟାଟରଟା ତ ଆମ ନଜରକୁ ଆସିନଥିଲା, ଯେହେତୁ ଆପଣଙ୍କ ଥ୍ରୁରୁ ନଜରରେ ଆସିଲା। ଏବେ ତ ଆମର ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ବି ଆପ୍ରୁଭ୍ ହେଇକି ଆସିଛି। ଯଦି ସେଇଥିରେ ଥିବ, ଆମେ ତାକୁ ଅପଗ୍ରେଡ଼େସନ୍ କରିବା ପାଇଁ NRGS ଥ୍ରୁରୁ କାମ କରେଇବୁ। ଆଉ ଯଦି ଆକ୍ସନ୍ ପ୍ଲାନ୍ ନଥିବ, ତ ଆମେ ୟାକୁ ଆକ୍ସନ୍ ପ୍ଲାନ୍ ରଖିକି କେମିତି ଲୋକଙ୍କୁ ଠିକ୍ ଉପାୟରେ ପାଣି ସୁବିଧା ଦେଇପାରିବୁ, ସୋ that ସେମାନେ ତାଙ୍କ ଲାଇଭଲିହୁଡ଼ର କାମ କରିପାରିବେ।
ଏକତା ହିଁ ବଳ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ। ଏହା କରି ଦେଖାଇଛନ୍ତି କୁଟୁରଝିରି ଗ୍ରାମବାସୀ। ରାୟଗଡ଼ା କାଶୀପୁରରୁ ରାଜେଶ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।